ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ ଉପରେ। ସୁଙ୍ଗିଘାଟି ବିସ୍ଫୋରଣରେ ଶହୀଦ 8 ପୋଲିସ କର୍ମଚାରୀଙ୍କୁ ଶେଷ ସମ୍ମାନ। ଏସ୍ଓପି ପାଳନକୁ ନେଇ ବିବାଦ, ଆଇଜି ଅପରେସନ ଓ ଗୁଇନ୍ଦା ନିର୍ଦ୍ଦେଶକଙ୍କ ତଦନ୍ତ। ଭୟଙ୍କର ଥିଲା ମାଓବାଦୀଙ୍କ ବିସ୍ଫୋରଣ, 30 ଫୁଟ ଉପରକୁ ଉଡ଼ି ଯାଇଥିଲା ପୋଲିସ ଗାଡ଼ି। କୋରାପୁଟ ଶ୍ରୀକାକୁଲମ ମାଓ ଡିଭିଜନର ହାତ ସନ୍ଦେହ। ବଢ଼ିଲା କେନ୍ଦ୍ରାପଡ଼ା ବିଧାୟକଙ୍କ ଅଡୁଆ। ମିଥ୍ୟା ସତ୍ୟପାଠ ନେଇ ନିର୍ବାଚନ ଅସିଦ୍ଧ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। କଂଗ୍ରେସ ବି ଦାବି କଲା କାର୍ଯ୍ୟାନୁଷ୍ଠାନ। ରାଜନୈତିକ ଦଳଙ୍କ ପାଣ୍ଠି ସଂଗ୍ରହ ଉପରେ କଟକଣା ପରେ ଜେଟଲୀଙ୍କ ଫଣ୍ଡାକୁ ନେଇ ଚର୍ଚ୍ଚା। ବିଜେଡି ଓ କଂଗ୍ରେସ କହିଲେ ବେନାମୀ ଡୋନେସନ ରୋକିବାରେ ମିଳିବ ନାହିଁ ସଫଳତା। ପଞ୍ଚାୟତ ନିର୍ବାଚନରେ ପରପିଢ଼ିର ଦବଦବା। କେଉଁଠି ବିଧାୟକଙ୍କ ଭାଇ ପ୍ରାର୍ଥୀ ତ କେଉଁଠି ପ୍ରଚାର ମଙ୍ଗ ଧରିଛନ୍ତି ପୁଅ। ପାରିବାରିକ ରାଜନୀତିକୁ ଆଗେଇ ନେବା ପାଇଁ ମଇଦାନରେ ବଡ଼ନେତାଙ୍କ ଝିଅ। ଏବଂ ଲଭ୍ ସେକ୍ସ ଆଉ ଧୋକା, ସଙ୍ଗୀତ ନିର୍ଦ୍ଦେଶକଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ ଆଣିଲେ ଗାୟିକା। ଭୁବନେଶ୍ୱର ମହିଳା ଥାନାରେ ମାମଲା। ଶହୀଦଙ୍କୁ ଶେଷ ସମ୍ମାନ। ସୁଙ୍କି ଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିବା 8 ପୋଲିସ କର୍ମଚାରୀଙ୍କୁ କୋରାପୁଟ ପରେଡ ଗ୍ରାଉଣ୍ଡରେ ସଲାମି ଦିଆଯାଇଛି। ଗୁରୁତର ଆହତ ଅନ୍ୟ 5 ଯବାନଙ୍କର ବିଶାଖାପାଟଣା ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏସ୍ଓପି ପାଳନ ହୋଇନଥିବାରୁ ଏଭଳି ଆକ୍ରମଣ ଘଟିଲା ବୋଲି ଅଭିଯୋଗ କରିଛି ହାବିଲଦାର ଓ କନେଷ୍ଟବଳ ସଂଘ। ସେପଟେ ଗୃହ ସଚିବ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
କୋରାପୁଟ ପରେଡ ଗ୍ରାଉଣ୍ଡରେ ଶୋକାକୁଳ ପରିବେଶ। ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ 8 ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ବେଳେ କୋହ ସମ୍ଭାଳି ପାରିନଥିଲେ ସେମାନଙ୍କ ଅନ୍ୟ ସହଯୋଗୀ। ଗନ୍ ସାଲ୍ୟୁଟ୍ ପରେ ଶହୀଦଙ୍କ ମରଶରୀରକୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ମାଓବାଦୀ ଯେଭଳି ଭାବେ ନିରୀହ କର୍ମଚାରୀଙ୍କୁ ଟାର୍ଗେଟ କଲେ, ସମସ୍ତେ କଡ଼ା ଭାଷାରେ ତାର ନିନ୍ଦା କରିଥିଲେ। ସେପଟେ ଏଭଳି ଆକ୍ରମଣ ଲାଗି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଉପରେ ଦୋଷ ଲଦିଛି ରାଜ୍ୟ କନଷ୍ଟେବଲ ଓ ହାବିଲଦାର ସଂଘ। ପୋଲିସ କର୍ମଚାରୀ ଯିବାବେଳେ ଏସ୍ଓପି ପାଳନ ହୋଇନଥିବା ସଂଘ ଅଭିଯୋଗ କରିଛି। ପୋଲିସ ଗାଡ଼ି ବଦଳରେ କର୍ମଚାରୀଙ୍କ ଯିବା ଲାଗି ସାଧାରଣ ଗାଡ଼ିରେ ବ୍ୟବସ୍ଥା କରାଯାଇଥିଲେ ଏଭଳି ଅଘଟଣ ଘଟିନଥାନ୍ତା ବୋଲି ସଂଘ କହିଛି।
ସେ ତ୍ରୁଟି ହେଉଛି ଷ୍ଟାଣ୍ଡାର୍ଡ ଅପରେସନ ଯେଉଁ ପ୍ରୋସିଜିଓର ରହିଛି ତାହା ଠିକ୍ ଭାବରେ ପାଳନ କରାଯାଇନି। ଯବାନମାନଙ୍କୁ ମଧ୍ୟ ସେଇଭଳି ଭାବରେ ପ୍ରାଇଭେଟ ପ୍ୟାଟର୍ନ ଗାଡ଼ିରେ ମୁଭ୍ କରାଇବା କଥା, କିନ୍ତୁ ଗତକାଲି ଯାହା ଘଟିଲା ଏଥିରେ ବ୍ୟତିକ୍ରମ ଦେଖାଦେଲା ଏବଂ ଏଥିପାଇଁ ଏଠି ଯେଉଁ ଅଛନ୍ତି ଅଫିସର୍ସ ମାନେ, ସେମାନେ ସମୂହ ଭାବରେ ଏଥିପାଇଁ ଦାୟୀ।
ପ୍ରାଇଭେଟ ଭେହିକଲ ଅଛି, ସିଧାସଳଖ ଯଦି ଦେଇପାରିଥାନ୍ତେ ଆମର ଆମେ କୋରାପୁଟ ଜିଲ୍ଲାର ଏବଂ ହାବିଲଦାର କନଷ୍ଟେବଳ ୟୁନିୟନ ସମସ୍ତେ ଆମେ ଦାୟୀ କରୁଛୁ ସିଧାସଳଖ ଭାବରେ ଆର୍ଆଇକୁ।
ଆମେ 99% ଟାଇମ୍ ସେ ରାସ୍ତାରେ ଆମେ ବି ଅଫିସିଆଲ ଗାଡ଼ି ଯୋଉ ଆଲର୍ଟ ହେଇଛି ସେଇଟା ନେଇକି ହିଁ ସେ ରାସ୍ତାରେ ଯାଉଛି। ଯୋଉଟା ହେଇଛି ସେଇଟା ବହୁତ ଦୁର୍ଭାଗ୍ୟ ଘଟଣା। ସେଇଟା this is not a time for fault finding and ଆପଣ ଯୋଉ କ୍ରିମିନାଲ କାମ ଯୋଉ କରୁଛନ୍ତି ସେଇଟା କ୍ରିଟିସାଇଜ କରନ୍ତୁ और ହ୍ୟୁମାନ ରାଇଟ୍ସ ବାଲାଙ୍କୁ ଯୋଉଟା ଆପଣ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଯାଇକି ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି, କାଇଣ୍ଡଲି ଯାଇକି ତାଙ୍କର ଷ୍ଟେଟମେଣ୍ଟ ଏଥିରେ ବି ନିଅନ୍ତୁ, ଏଇଟା ଠିକ ହେଲା କି ନାହିଁ।
ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନକୁ ଏହି ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଯବାନ ଆସିବା ବେଳେ ଏସ୍ଓପି ପାଳନ ହୋଇଛି ନା ନାହିଁ ରିପୋର୍ଟ ଆସିଲେ ତାହା ଜଣାପଡ଼ିବ ବୋଲି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ କହିଛନ୍ତି। ତେବେ ମାଓ ଅଞ୍ଚଳ ହୋଇଥିବାରୁ ଏବଂ ଖାସ୍ କରି ଏବେ ପଞ୍ଚାୟତ ନିର୍ବାଚନ ଥିବାରୁ ସତର୍କ ରହିବା ଲାଗି ପୋଲିସକୁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ରହିଥିବା ସେ କହିଛନ୍ତି।
It is a standing order to follow the SOP ଏବଂ ସେଟା କରିଛନ୍ତି ନାହିଁ ଏନକ୍ୱାରି ପରେ ଜଣାପଡ଼ିବ। ତେଣୁ police has been sensitized and standing orders are there for officers and department to follow it.
Case will be registered and will also inquire our own matters. I strongly suspect it's Maoist. Okay, because that is Maoist affected area.
ଏପଟେ ବିସ୍ଫୋରଣରେ ଆହତ 5 କର୍ମଚାରୀଙ୍କୁ ବିଶାଖାପାଟଣା ସେଭେନ୍ ହିଲ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆନ୍ଧ୍ରପ୍ରଦେଶ ମାନବ ସମ୍ବଳ ବିକାଶ ମନ୍ତ୍ରୀ ହସ୍ପିଟାଲ ଆସି ଆହତଙ୍କୁ ଭେଟିଛନ୍ତି। ମାଓ ଦମନ ଲାଗି ଗତ 30 ତାରିଖ ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ ବୈଠକ ହୋଇଥିଲା। ଏହାର ଦିନକ ପରେ ହିଁ ମାଓବାଦୀ ଏଭଳି କାଣ୍ଡ ଭିଆଇଛନ୍ତି।
ଯାଉଥିଲୁ ଟ୍ରେନିଂ ପାଇଁ, ତ ଏଇ ବାଟରେ ବ୍ଲାଷ୍ଟ ହେଲା। ପଛରେ ବସିଥିଲି, ଏମିତି ପଛରେ ଆମେ କଥାବାର୍ତ୍ତା ହେଉଥିଲୁ। ହଠାତ୍ ମାଡ଼ ହେଲା ଯେତେବେଳେ ମୁଁ ଭାବିଲି ଯେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଲା ବୋଲି। ଦେଖିଲା ବେଳକୁ କିନ୍ତୁ ଗାଡ଼ି ଆକ୍ଚୁଆଲି ବ୍ଲାଷ୍ଟ ହେଉଥିଲା। ଯେତେବେଳେ ଇଏ ହେଉଛି ସେତେବେଳେ ଆମେ ଛିଟିକି ପଡ଼ିଛୁ କୁଆଡ଼େ ଆଉ।
କୋରାପୁଟରୁ ନୀରଜ ଶତପଥୀ, ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଥବିର ସାମଲ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
କୋରାପୁଟରେ ପୁଣି ନରସଂହାର। ବାରମ୍ବାର କୋରାପୁଟକୁ ଟାର୍ଗେଟ କରିଛନ୍ତି ମାଓବାଦୀ। ସେମାନଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି ଏହି ଜିଲ୍ଲା। ନଜର ପକାଇବା କୋରାପୁଟରେ ମାଓ ତାଣ୍ଡବ ଉପରେ।
27 ଅଗଷ୍ଟ 2013 ସୁଙ୍କି ଘାଟିର କାଉଗୁଣ୍ଟା ସିରିଗୁଡ଼ାରେ ଲାଲ ହମଲା। ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରି ଉଡ଼ାଇଲେ ବିଏସ୍ଏଫ୍ ଟ୍ରକ୍। ଶହୀଦ ହେଲେ 4 ବିଏସ୍ଏଫ୍ ଯବାନ ଓ ଅଧିକାରୀ। 1 ଫେବୃଆରୀ 2017, 3.5 ବର୍ଷ ପରେ ସେହି ସୁଙ୍କି ଘାଟିରେ ଲାଲ ତାଣ୍ଡବ। ଏଥର ଟାର୍ଗେଟ ହୋଇଛନ୍ତି ଓଡ଼ିଶା ପୁଲିସର 8 କର୍ମଚାରୀ। ଦେଖନ୍ତୁ ଏ ଦୃଶ୍ୟକୁ, ଗଛରେ ଯାଇ ଲାଗିଛି ଶହୀଦଙ୍କ ପୋଷାକ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ, ଯାହା ନେଲା 8 ଜଣଙ୍କ ଜୀବନ। ଗ୍ରାଫିକ୍ସରେ ଆସନ୍ତୁ ନଜର ପକାଇବା କିଭଳି ଘଟିଲା ଏହି ନାରକୀୟ କାଣ୍ଡ। ଆସିଷ୍ଟାଣ୍ଟ ଡ୍ରାଇଭର ଟ୍ରେନିଂ ପାଇଁ ପୁଲିସ କର୍ମଚାରୀମାନେ ଗତକାଲି କୋରାପୁଟରୁ ଅନୁଗୁଳ ଆସୁଥିଲେ। ଭ୍ୟାନ୍ରେ ଥିଲେ ମୋଟ 13 ଜଣ। ଏହି କଲଭର୍ଟ ନିକଟରେ ହଠାତ୍ ବିସ୍ଫୋରଣ ହେଲା। 30 ଫୁଟ ଉପରକୁ ଉଠିଗଲା ପୁଲିସ ଭ୍ୟାନ୍। ଆଉ ଏ ହେଉଛି ଘଟଣାସ୍ଥଳର ଦୃଶ୍ୟ। ଘଟଣା ଘଟିଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ସୁଙ୍କି ଘାଟିରେ। ଭୌଗୋଳିକ ପରିବେଶ ମାଓବାଦୀଙ୍କୁ ବେଶ୍ ସୁହାଉଛି। NH 26ର ଦୁଇ ପାଖରେ ଘଞ୍ଚ ଜଙ୍ଗଲ ଓ ପାହାଡ଼। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ମାଓବାଦୀମାନେ ଏହି ଜଙ୍ଗଲରେ ଚମ୍ପଟ ମାରିଛନ୍ତି। ସେମାନେ ଆନ୍ଧ୍ରପ୍ରଦେଶ ପଳାଇଥିବା ଅନୁମାନ କରାଯାଉଛି। କେଉଁ ସଂଗଠନ ନିଜକୁ ଦାୟୀ କରୁନଥିଲେ ବି ଏହି ନାରକୀୟ କାଣ୍ଡ ପଛରେ କୋରାପୁଟ ଶ୍ରୀକାକୁଲମ ମାଓ ଡିଭିଜନର ହାତ ଥିବା ସନ୍ଦେହ କରାଯାଉଛି। ବଡ଼ କଥା ହେଉଛି ବିଏସ୍ଏଫ୍ କ୍ୟାମ୍ପଠାରୁ ମାତ୍ର 4 କିଲୋମିଟର ଦୂରରେ ଘଟିଛି ଏହି ଘଟଣା।
ବିଚ୍ଛିନ୍ନାଞ୍ଚଳରେ ତାଙ୍କର ଯେଉଁ ବିପର୍ଯ୍ୟୟ ହେଲା, ପ୍ରାୟ 40 ଲୋକ ତାଙ୍କର ମୃତ୍ୟୁବରଣ କଲେ। ତାପରେ ସେମାନେ ଟିକେ ରକ୍ତମୁଖା ହେବା ସ୍ୱାଭାବିକ। ଦ୍ୱିତୀୟ କଥା ହେଲା, ପଞ୍ଚାୟତ ନିର୍ବାଚନ ଯେଉଁ ହେବାକୁ ଯାଉଛି, ସେଇଟା ଗୋଟେ ତାଙ୍କ ପାଇଁ ବଡ଼ ଆହ୍ୱାନ।
ନକ୍ସଲମାନେ ତ ଘୁରି ବୁଲନ୍ତି ବିଭିନ୍ନ ସ୍ଥାନରୁ ବିଭିନ୍ନ ସ୍ଥାନ, ବିପଦ ଦେଖି ବୁଲନ୍ତି। ତେଣୁ ସେ ପଟାଙ୍ଗୀ ଥାନା ଲୁଚିଥିବା ମାନେ ଲୋକ ମଧ୍ୟ ଆସି କରିଥାଇ ପାରନ୍ତି। ମାନେ ଚରମ ସମ୍ଭାବନାଟାକୁ ଭାବୁଛି ଯେ ବୋଧେ ସେ ଅଞ୍ଚଳ ଗୋଟେ ସେମାନେ ତାଙ୍କର ଦଲମ କିମ୍ବା ତାଙ୍କର ଘାଟି କରିଛନ୍ତି।
କୋରାପୁଟରେ ଲାଲ ତାଣ୍ଡବର ଇଏ ପ୍ରଥମ ଉଦାହରଣ ନୁହେଁ। ବିଭିନ୍ନ ସମୟରେ ମାଓବାଦୀମାନେ ଜିଲ୍ଲାରେ ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। 2004ରେ କୋରାପୁଟ ସହରରେ ହଜାରେରୁ ଅଧିକ ମାଓବାଦୀ ପଶି ପୁରା ଥରହର ସୃଷ୍ଟି କରିଥିଲେ। ବିଭିନ୍ନ ଥାନା ଓ ଜେଲରେ ଆକ୍ରମଣ କରି ଲୁଟି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କାର ଅସ୍ତ୍ରଶସ୍ତ୍ର। 2012ରେ କୋରାପୁଟ ଲକ୍ଷ୍ମୀପୁରର ସେତେବେଳର ବିଧାୟକ ଝିନ ହିକାକାଙ୍କୁ କିଡନାପ କରି ନେଇଥିଲେ ମାଓବାଦୀ। ଆଉ 2013ରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନୀରଜ ଶତପଥୀ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମୁହୂର୍ତ୍ତକରେ ବଦଳିଗଲା ସବୁକିଛି। ଆସିଷ୍ଟାଣ୍ଟ ଡ୍ରାଇଭର ଟ୍ରେନିଂ ପାଇଁ କୋରାପୁଟରୁ ଭୁବନେଶ୍ୱର ଆସୁଥିବା ବେଳେ ଅଧା ବାଟରେ ମରିଗଲା ସ୍ୱପ୍ନ। ଶହୀଦଙ୍କ ପରିବାରରେ ଏବେ ଖାଲି ଦୁଃଖ ଆଉ ଶୋକର ଛାୟା।
କାନ୍ଦ ବୋବାଳିରେ ଫାଟି ପଡୁଛି ଶହୀଦ ପ୍ରଦୀପ୍ତ ରାଉତଙ୍କ ପରିବାର। ମା ଝୁରୁଛି, ଝୁରି ହେଉଛି ପୁରା ଗାଁ। ପ୍ରଦୀପ୍ତ ଶହୀଦ ହେବା ଖବର ଗାଁରେ ପହଞ୍ଚିବା ପରଠାରୁ ଯେମିତି ସ୍ତବ୍ଧ ହୋଇଯାଇଛି କଟକ ଜିଲ୍ଲା ନିଆଳି ନିକଟସ୍ଥ କୂଳମାଧବପୁର ଗାଁ। ପୁଅ ନୁହେଁ ତ ଗାଁ ପାଇଁ ହୀରାଟିଏ ଥିଲେ ପ୍ରଦୀପ୍ତ। କହିଥିଲେ ଗାଁ ଯଜ୍ଞକୁ ନିଶ୍ଚୟ ଆସିବେ। ହେଲେ ପ୍ରଥମ ଥର ପାଇଁ କଥା ରଖିପାରିଲେନି ପ୍ରଦୀପ୍ତ।
ତ କହିକି ଯାଇଥିଲା ଯେ ଆମର କିଛି ଦିନ ପରେ ଯଜ୍ଞ ହେବ ଆମେ ଗାଁରେ। ସେ ଗାଁରେ ସେ ସେଠି ଗୋଟେ ମୁଖ୍ୟ ରୋଲ୍ ସେଠି ସେ ଭୂମିକା ଗ୍ରହଣ କରେ। ତେଣୁ ସେ ନିଶ୍ଚିନ୍ତ ସେ ଯଜ୍ଞକୁ ଆସିଥାନ୍ତା।
ମୁଁ କହିପାରୁନି, ସବୁ କ୍ଷେତ୍ରରେ ସାର୍ ସେ ଆଗୁଆ, ସବୁ କ୍ଷେତ୍ରରେ। ଏଭଳି ମେଧାବୀ ପିଲା ଏ ଦୁନିଆରେ ମିଳିବେନି।
ଜଗତସିଂହପୁର ଜିଲ୍ଲା ପଦ୍ମପୁର ଗାଁର ଶହୀଦ ହରେକୃଷ୍ଣ ପୃଷ୍ଟିଙ୍କର ପରିବାର ଉପରେ ବି ଲଦି ହୋଇଯାଇଛି ଦୁଃଖର ପାହାଡ଼। ପୁରା ପରିବାର ନିର୍ଭର କରୁଥିଲା ହରେକୃଷ୍ଣଙ୍କ ଉପରେ। ବାପା ମା ଭାବିଥିଲେ ଏଇ ବର୍ଷ ପୁଅକୁ ହାତକୁ ଦି ହାତ କରିଦେବେ, ଆଉ ଦୁଇ ଗୁଣା ହୋଇଯିବ ଘରର ଖୁସି। ହେଲେ ସମସ୍ତଙ୍କୁ ଅଧାବାଟିଆ କରି ଚାଲିଗଲେ ପ୍ରଦୀପ୍ତ।
ନା, ତମେ କେମିତି କଟକରେ କାମ କରୁଛ, ଲୋନ କେମିତି ସୁଝା ହବ? ମୁଁ ଯାଉଛି କାମ କରିକିନି ମାସକୁ 10,000 ଲେଖା ଟଙ୍କା ଦେବେ ଯେ।
ଏପଟେ ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ସୁବର୍ଣ୍ଣ କୁମାର ରାଜଙ୍କ ଗାଁ କେନ୍ଦୁଝର ଜିଲ୍ଲା ବଣୁଆରେ ବି ଶୋକାକୁଳ ପରିବେଶ। କାହାରି ମୁହଁରେ ଯେମିତି ଭାଷା ନାହିଁ। ପୁଅର ମୃତ୍ୟୁ ଖବର ବୁଢ଼ା ବାପା ମାଙ୍କୁ ଜଣାଇ ଦେବାକୁ ବି ସାହସ କରିପାରୁନାହାନ୍ତି ପଡ଼ିଶା ଲୋକମାନେ। ସେହିଭଳି ନନ୍ଦପଦା ଥାନା ଗୋବିନ୍ଦପୁର ଗାଁର ଗଣେଶ ପ୍ରସାଦ ଶହୀଦ ହେବା ଖବରରେ ଶୋକରେ ବୁଡ଼ୁଛି ପୁରା ପରିବାର।
କହିବାକୁ ଗଲେ ତ ଗର୍ବ ଅନୁଭବ କରୁଛୁ, ଶହୀଦ ହେଲା ଦେଶ ପାଇଁ ଭଲ, କିନ୍ତୁ ସେ ତାଙ୍କ ଫ୍ୟାମିଲି ଭିତରେ ଶ୍ରେଷ୍ଠ ଥିଲା କହିଲେ ଚଳେ।
ନିଆଳିରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ପ୍ରଭାତ ବିଷୋୟୀ, ଜଗତସିଂହପୁରରୁ ଦୀପକ ମହାନ୍ତି, କେନ୍ଦୁଝରରୁ ମଳୟ ପାଣି ଓ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମିଥ୍ୟା ସତ୍ୟପାଠ ମାମଲାରେ ଫସିଥିବା କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ପାଇଁ ଅଡୁଆ ବଢ଼ିଲା। ମିଥ୍ୟା ସତ୍ୟପାଠ କରିଥିବାରୁ କିଶୋରଙ୍କ ନିର୍ବାଚନକୁ ଅସିଦ୍ଧ କରିବା ଦାବିରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। କଂଗ୍ରେସ ମଧ୍ୟ କିଶୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ମିଥ୍ୟା ସତ୍ୟପାଠ ଜାଲରେ ବିଧାୟକ କିଶୋର ତରାଇ। ନିଜ ନାଁକୁ ବି ସତ୍ୟପାଠରେ ଠିକ୍ ଭାବେ ଲେଖିପାରିନାହାନ୍ତି କିଶୋର। 2014 ନିର୍ବାଚନ ବେଳେ ସତ୍ୟପାଠର ଶେଷ ପୃଷ୍ଠାରେ ନିଜ ନାଁ ଲେଖିବା ସ୍ଥାନରେ ଲେନିନ୍ ଲେଙ୍କା ଲେଖି ଫସିଯାଇଛନ୍ତି କିଶୋର। ଆଜି ଏହି ପ୍ରସଙ୍ଗକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଦଳ ଅଭିଯୋଗ କରିଛି, କିଶୋର ସତ୍ୟପାଠରେ ଅନେକ ଭୁଲ କରିଛନ୍ତି, ତେଣୁ ତାଙ୍କର ସଭ୍ୟପଦକୁ ଅସିଦ୍ଧ କରିବା ପାଇଁ ଦାବି କରିଛି ବିଜେପି। ଏଥିରେ କିଶୋର ଓ ତାଙ୍କ ପତ୍ନୀଙ୍କ ନାଁରେ ଥିବା ତିନୋଟି ସ୍ଥାନର ଭୋଟର ଲିଷ୍ଟର ତଥ୍ୟ ବି ଦେଇଛି ଦଳ। 2004 ସତ୍ୟପାଠରେ ବାପାଙ୍କ ନାଁକୁ ବିମ୍ବାଧର ବୋଲି ଲେଖିଥିବା କିଶୋର 2014ରେ ବିମଳ ଲେଖି ଆଉ ଏକ ଭୁଲ କରିଥିବା ବିଜେପି ଅଭିଯୋଗ କରିଛି। ବାରମ୍ବାର ମିଥ୍ୟା ସତ୍ୟପାଠ ଓ ଚଞ୍ଚକତା ଅଭିଯୋଗରେ କଂଗ୍ରେସ ମଧ୍ୟ କିଶୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ସତ୍ୟପାଠ ହିଁ ଯେତେବେଳେ ମିଥ୍ୟା, ସେତେବେଳେ ନାମାଙ୍କନ ପତ୍ର କେମିତି ଗ୍ରହଣୀୟ ହେଲା, ତାକୁ କାହିଁକି ନାକଚ କରାଗଲାନି ଏବଂ ସେ କେଉଁ ଆଧାରରେ ପୁଣି ବିଧାୟକ ଭାବରେ ନିର୍ବାଚିତ ହେଲେ? ଆମର ଦାବି ହେଉଛି ଯେ ବାସ୍ତବ ନାମାଙ୍କନ ପତ୍ରଟାକୁ ରଦ୍ଦ କରାଯାଉ, ଅବୈଧ ଘୋଷିତ କରାଯାଉ ଏବଂ ତାଙ୍କୁ ବିଧାନସଭାର ସ୍ପିକରଙ୍କୁ ଚିଠି ଲେଖିକିରି ତାଙ୍କର ବିଧାନସଭା ପଦଟି ରଦ୍ଦ ହେଉ।
ଜନପ୍ରତିନିଧି ଆଇନର ଧାରା 17, 18 ଉଲ୍ଲଂଘନ କରାଯାଇ ଏକାଧିକ ନିର୍ବାଚନ ମଣ୍ଡଳୀରେ ନାମ ଦରଜ କରିବା ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା 97 କେନ୍ଦ୍ରାପଡ଼ା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜାଗା ନାମ ଦରଜ କରିବା, ଏହା ଏକ ଅପରାଧ। ଆମେ ମଧ୍ୟ ଧାରା 31 ଅନୁସାରେ ଦଣ୍ଡବିଧାନ ପାଇଁ ଆମେ ମଧ୍ୟ ଲିଖିତ ଭାବରେ ଦାବି କରିବୁ।
ବିଜେପିର ଅଭିଯୋଗର ତର୍ଜମା ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏପଟେ ନିଜ ନାଁରେ ଆସିଥିବା ମିଥ୍ୟା ସତ୍ୟପାଠ ନେଇ ଆଜି ମୁହଁ ଖୋଲି ନାହାନ୍ତି ବିଧାୟକ କିଶୋର ତରାଇ। ଗତକାଲି ସେ କହିଥିଲେ, ଏ ବାବଦରେ ନିଜ ଓକିଲଙ୍କ ସହ ପରାମର୍ଶ କରି ପଦକ୍ଷେପ ନେବେ।
ନାଇଁ, କିଛି ମୁଁ ଦେଖିନି, ଯେହେତୁ ମୁଁ ଆଡ଼ଭୋକେଟଙ୍କ ସହିତ କଥା ହେଇଛି, ଯିଏ ଆମ ନମିନେସନ୍ କରୁଥିଲେ ତାଙ୍କ ସହିତ କଥା ହେଉଛି। ସେ ସେଠି ଡିଟେଲ୍ସଟା ଦେଖିକିନି କହିଲେ, ତାପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
ମିଥ୍ୟା ସତ୍ୟପାଠ ନେଇ ଏବେ ନିର୍ବାଚନ ଅଧିକାରୀ କିଶୋରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜନୈତିକ ଦଳ ଗ୍ରହଣ କରୁଥିବା ବେନାମୀ ପାଣ୍ଠି ଉପରେ ଲାଗିପାରେ ଅଙ୍କୁଶ। କେନ୍ଦ୍ର ବଜେଟ୍ରେ ଥିବା କିଛି ବ୍ୟବସ୍ଥାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମାତ୍ର 2000 ଟଙ୍କା ପର୍ଯ୍ୟନ୍ତ ନଗଦ ଅର୍ଥ ଗ୍ରହଣ କରିପାରିବେ ଯେକୌଣସି ରାଜନୈତିକ ଦଳ। 2000ରୁ ଅଧିକ ହେଲେ ଚେକ୍ କିମ୍ବା ଡିଜିଟାଲ ଉପାୟରେ ଟଙ୍କା ଦିଆନିଆ ହେବ। କେନ୍ଦ୍ର ସରକାରଙ୍କର ଏହି ନୂଆ ବ୍ୟବସ୍ଥା କିନ୍ତୁ ବିଭିନ୍ନ ଦଳର ବେନାମୀ ପାଣ୍ଠି ଉପରେ ଅଙ୍କୁଶ ଲଗାଇ ପାରିବ ନାହିଁ ବୋଲି ବିଶ୍ୱାସ କରୁଛନ୍ତି କଂଗ୍ରେସ ଓ BJD.
In accordance with the suggestion made by the Election Commission, the maximum amount of cash donation that a political party can receive will be 2,000 from any one source.
ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ଅର୍ଥମନ୍ତ୍ରୀଙ୍କ ଏ ଫଣ୍ଡା କେତେ କାମ ଦେବ? ସବୁ ଦଳର ବେନାମୀ ଆୟର ହିସାବ ରହିବ କି? ନଜର ପକାନ୍ତୁ ବିଭିନ୍ନ ରାଜନୈତିକ ଦଳର ବେନାମୀ ଆୟ ଉପରେ। ଓଡ଼ିଶା ଇଲେକ୍ସନ ୱାଚର ତଥ୍ୟ ଅନୁସାରେ 2012ରୁ 2014-15 ଭିତରେ ଦେଶର ବିଭିନ୍ନ ଦଳର ଆକାଉଣ୍ଟକୁ ଆସିଛି ପ୍ରାୟ 2938 କୋଟି 70 ଲକ୍ଷ ବେନାମୀ ଟଙ୍କା। ବେନାମୀ ଟଙ୍କା ଗ୍ରହଣ କରିବାରେ ସବୁଠୁ ଆଗରେ ଅଛି କଂଗ୍ରେସ। 3 ବର୍ଷରେ ଦଳ ଗ୍ରହଣ କରିଛି 1372 କୋଟି 32 ଲକ୍ଷ। ଏହି ସମୟ ମଧ୍ୟରେ ବିଜେପି ଖାତାକୁ ଆସିଛି 1173 କୋଟି 32 ଲକ୍ଷ ଟଙ୍କା। ବିଜେଡି ପାଇଛି ମାତ୍ର 81 ଲକ୍ଷ। ବିଜେଡି ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ତଥ୍ୟ ଅନୁସାରେ 3 ବର୍ଷରେ ଦଳ 94 ଜଣଙ୍କ ପାଖରୁ 35 କୋଟି ଟଙ୍କା ଆଣିଛି। ବଜେଟରେ ହୋଇଥିବା ବ୍ୟବସ୍ଥା ଅନୁସାରେ ଏଣିକି ଯେକୌଣସି ଦଳ 2000ରୁ ଅଧିକ ଟଙ୍କା କ୍ୟାସ୍ ଆକାରରେ ଆଣିପାରିବେ ନାହିଁ। ଚେକ୍ କିମ୍ବା ଡିଜିଟାଲ ଉପାୟରେ ଅଧିକ ଅର୍ଥ ଗ୍ରହଣ କରିପାରିବେ। ତେବେ ଏପରି କରିବା ପଛରେ କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ କେତେ ସଫଳ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ଯେଉଁ ପଲିଟିକାଲ ପାର୍ଟିମାନେ ଆଗରୁ ଠକୁଥିଲେ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ 2000 ହଉ, 20,000 ହଉ, 200 ଟଙ୍କା ହଉ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କେନ୍ଦ୍ର ସରକାର ଏକଥା କହୁଛନ୍ତି।
ଏଭଳି ପ୍ରସ୍ତାବ ଯେ ଭାରତୀୟ ରାଜନୀତିରେ ଗଣତନ୍ତ୍ରରେ ଯେଉଁ ଆର୍ଥିକ ଦୁର୍ନୀତି ହେଉଛି ତାକୁ ରୋକ କରିପାରିବ, ସେଥିରେ ସନ୍ଦେହ ପ୍ରକାଶ କରୁଛି। ଯେଉଁ ଲୁଚା ଟଙ୍କା ଆସିବ, ଲୁଚା ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ କ'ଣ ପ୍ରାବଧାନ ରହିଛି ରୋକ ଲଗାଇବା ପାଇଁ?
ଜାତୀୟ ଦଳ ଭାବରେ ପାଣ୍ଠି ସଂଗ୍ରହରେ ଆଗରେ ଅଛି ବିଜେପି। 3 ବର୍ଷରେ ଦଳର ଆକାଉଣ୍ଟକୁ ଆସିଛି ମୋଟ 1968 କୋଟି ଟଙ୍କା, ଯେଉଁଥିରେ ବେନାମୀ ଟଙ୍କା ବି ମିଶିଛି। ପୁରୁଣା ନିୟମ ଅନୁସାରେ 20,000 ଟଙ୍କାରୁ କମ୍ ଟଙ୍କା ଦେଉଥିବା ଲୋକଙ୍କ ହିସାବ ରଖୁନଥିଲେ ଦଳ। ଏବେ 2000ରୁ ଅଧିକ ଟଙ୍କା ରଖିଲେ ଦାତାଙ୍କ ଠିକଣା ସହ ସବୁ ହିସାବ ରହିବ। ନୂଆ ବ୍ୟବସ୍ଥା ନିର୍ବାଚନରେ ସ୍ୱଚ୍ଛତା ଆଣିବ ବୋଲି ବିଜେପି କହୁଛି। ତେବେ ବିଶେଷଜ୍ଞଙ୍କ ମତ, ବେନାମୀ ପାଣ୍ଠି ଉପରେ ଏହା କିଛିଟା ଅଙ୍କୁଶ ଲଗାଇବ।
ବିଲକୁଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ମନମୁଖୀ ଗଣତନ୍ତ୍ରର କଣ୍ଠରୋଧ କରିବାର ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଥିଲା ରାଜନୀତିକ ସଂଗଠନ ଗୁଡ଼ାକ ତରଫରୁ, ତାର ଉପରେ ଅଙ୍କୁଶ ଲଗାଇବାଟା ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ଶୁଭଙ୍କର ଅଟେ।
ଏ ପ୍ରତିବର୍ଷ କେତେ ଟଙ୍କା ପାଉଛନ୍ତି ନିର୍ବାଚନ କମିଶନ ଜଣାନ୍ତି, କିନ୍ତୁ କିଏ ଦେଉଛି ଜଣାନ୍ତିନି। ବର୍ତ୍ତମାନ ଯଦି ଜାଣିଯିବେ ଏତେ ଲୋକ 2000 ଲେଖା ଦେଇଛନ୍ତି, ଆଉ ହିସାବ ଆସୁଛି ଇ ପେମେଣ୍ଟରେ ଏତେ ଆସିଛି, କିନ୍ତୁ ତାଠୁ ଅଧିକା ବାହାରିଲା, ତାମାନେ 2000 ଲେଖା କିଏ ଲୁଚିକି ଦେଇଛି। ସ୍ୱଚ୍ଛତା ଆସିଲା ପ୍ରଥମ ପଦକ୍ଷେପଟା।
ରାଜନୈତିକ ଦଳଗୁଡ଼ିକ ଆୟ ବ୍ୟୟର ସଠିକ ହିସାବ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରନ୍ତି। ତେବେ ଅନେକ କ୍ଷେତ୍ରରେ ଦଳ ଗ୍ରହଣ କରୁଥିବା ଦାନ ବା ନଗଦ କ୍ୟାସ୍କୁ ପାର୍ଟି ଆକାଉଣ୍ଟରେ ଉଲ୍ଲେଖ କରନ୍ତି ନାହିଁ। ଏବେ ନୂଆ ବ୍ୟବସ୍ଥା ସତରେ କ'ଣ ପ୍ରଚଳିତ ଧାରାକୁ ପରିବର୍ତ୍ତନ କରିପାରିବ? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ସରଗରମ କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି। କେଉଁଠି ଦଳର ହେଭିୱେଟ୍ ପ୍ରଚାରରେ ସାମିଲ ହୋଇଛନ୍ତି ତ ଆଉ କେଉଁଠି ଷ୍ଟାର ପ୍ରଚାରକ ଦଳୀୟ ପ୍ରାର୍ଥୀଙ୍କ ଲାଗି ମାଗୁଛନ୍ତି ଭୋଟ। ବିଜେଡି ପକ୍ଷରୁ ଷ୍ଟାର ପ୍ରଚାରକ ତଥା ସିନେ ଷ୍ଟାର ଅରିନ୍ଦମ ରାୟ ମାଲକାନଗିରି ଜିଲ୍ଲାର ମାଥିଲି, କତାମେଟା, ଜାଣ୍ଡିପାଣି ଆଦି ସ୍ଥାନରେ ପ୍ରଚାର କରିଛନ୍ତି। ରୋଡ୍ ଶୋ ରାଲି କରି ସେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ଝାରସୁଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ସ୍ଥାନୀୟ ବିଧାୟକ ନବ ଦାସ ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ହିଁ ବିକାଶର ଧାରାକୁ ଆଗକୁ ନେଇପାରିବେ ବୋଲି ଭୋଟରଙ୍କୁ ବୁଝାଇଛନ୍ତି ନବ ଦାସ। ବିଜେପି ପକ୍ଷରୁ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଦଳର ମଙ୍ଗ ଧରିଛନ୍ତି ପୂର୍ବତନ ବିଜେପି ସାଂସଦ ପରଶୁରାମ ମାଝୀ। ଉମରକୋଟ ଓ ଝରିଗାଁ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗୁଛନ୍ତି। ମୋଦି ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି।
ଷ୍ଟାର କ୍ୟାମ୍ପେନର ହିସାବରେ ମୁଁ ଆସିଛି, ମୁଁ ପବ୍ଲିକକୁ ଏନକରେଜ କରିବା ପାଇଁ, ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ, ତାଙ୍କଠୁ ଭଲ ପାଇବା ନେବା ପାଇଁ। ତେଣୁ ଏଇଆ ହିଁ ମୋର ରହିବ ଯେ ଭଲ ପାଇବାର ଆଦାନ ପ୍ରଦାନ ରହିବ ମୋର।
ଝାରସୁଗୁଡ଼ା ନୂତନ ନିର୍ମାଣ ସ୍ଲୋଗାନ ତଳରେ ଝାରସୁଗୁଡ଼ାରେ କଂଗ୍ରେସ ସଂଖ୍ୟାଗରିଷ୍ଠତା କରି ଚେୟାରମ୍ୟାନ ପଦ ଅଙ୍କୁଳିତ କରିବ।
ସଚ୍ଚୋଟ ଯେଉଁମାନେ ଲୋକଙ୍କର ସେବା କରୁଛନ୍ତି, ଜନସେବକ, ସେମାନଙ୍କୁ ହିଁ ଭୋଟ ଦେବେ। ଆଗାମୀ ନିର୍ବାଚନରେ 26ଟି ଯାକ ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ବହୁ ସଂଖ୍ୟାରେ ଜିତିବୁ ଏବଂ ଜିଲ୍ଲା ପରିଷଦ ଗଠନ କରିବୁ।
ସାରା ରାଜ୍ୟରେ ସରଗରମ ପଞ୍ଚାୟତ ନିର୍ବାଚନ ପ୍ରଚାର। ତେବେ ଏଥର ନିର୍ବାଚନରେ ବାରି ହୋଇ ପଡୁଛି ଅନେକ ନେତାଙ୍କ ପରପିଢ଼ିର ଭବିଷ୍ୟତ। କେଉଁଠି ବିଧାୟକଙ୍କ ପୁଅ ପ୍ରଚାର ମଙ୍ଗ ଧରିଛନ୍ତି ତ ଆଉ କେଉଁଠି ବିଧାୟକଙ୍କ ଭାଇ ପ୍ରାର୍ଥୀ ହୋଇଛନ୍ତି। ପୁଣି କେଉଁଠି ପୂର୍ବତନ ବିଧାୟକଙ୍କ ଝିଅ ନିର୍ବାଚନ ଜିଣି ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ପଣ କରିଛନ୍ତି। ଦେଖିବା ଏ ରିପୋର୍ଟ।
କେତେବେଳେ ଗାଁ ଗାଁ ବୁଲି ପଦଯାତ୍ରା ତ କେତେବେଳେ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ନିର୍ବାଚନୀ ସଭା। ପଞ୍ଚାୟତ ନିର୍ବାଚନ ପ୍ରଚାର ଆରମ୍ଭ ହେବା ଦିନଠାରୁ ଭଦ୍ରକ ବ୍ଲକରେ ବିଜୁ ଜନତା ଦଳ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ସ୍ଥାନୀୟ ବିଧାୟକ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ। ଏଠାରେ ଥିବା 4ଟି ଜିଲ୍ଲା ପରିଷଦ ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ନବୀନଙ୍କ ଭାବମୂର୍ତ୍ତି ସାଙ୍ଗକୁ ବାପାଙ୍କ ପ୍ରତିଶ୍ରୁତିକୁ ପାଥେୟ କରି ଭୋଟ ଭିକ୍ଷା କରୁଛନ୍ତି। ତେଣୁ ଏଠାରେ ସବୁ ଦଳୀୟ ପ୍ରାର୍ଥୀଙ୍କ ଜିତାପଟ ହେବ ବୋଲି ଅସିତଙ୍କ ଆଶା।
ମାନ୍ୟବର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଦ୍ରକର ଜନସାଧାରଣ ଏତେ ଭଲ ପାଆନ୍ତି, ତାହା ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ହେବ 15 ତାରିଖ ସେଦିନ ନିଶ୍ଚୟ ଆପଣ ଦେଖିବେ। ଆମର 36 ଗୋଟି ପଞ୍ଚାୟତ ତା ସହିତ 4 ଗୋଟି ଜିଲ୍ଲା ପରିଷଦ ଆମେ ନିଶ୍ଚୟ ବିଜୟ ହେବୁ ବୋଲି ମୋର ଆଶା।
ଏଠି ଦେଖନ୍ତୁ, ଯେଉଁ ମହିଳାଙ୍କୁ ଫୁଲମାଳ ପକାଇ ଲୋକେ ସ୍ୱାଗତ କରୁଛନ୍ତି ସେ ହେଲେ ଉଷ୍ଣା ବାନୋ। ନବରଙ୍ଗପୁରରୁ 9 ଥରର ବିଧାୟକ ସ୍ୱର୍ଗତ କଂଗ୍ରେସ ନେତା ହବିବୁଲ୍ଲା ଖାଁଙ୍କ ଝିଅ। ବାସିନୀ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥୀ ହୋଇଛନ୍ତି। ଘର ଘର ବୁଲି ଭୋଟ ମାଗୁଛନ୍ତି। ପ୍ରଚାର ପାଇଁ ସାଙ୍ଗରେ ଅଛନ୍ତି ଅନ୍ୟ ଭଉଣୀ। ତା ସହ ପୂର୍ବତନ ବିଧାୟକ ସଦନ ନାୟକ ଓ ପୂର୍ବତନ ବିଧାୟକ ଜଗନ୍ନାଥ ତ୍ରିପାଠୀଙ୍କ ପୁଅ ମୁନ୍ନା ତ୍ରିପାଠୀ ବି ପ୍ରଚାରରେ ସାମିଲ ହୋଇଛନ୍ତି। ଉଷ୍ଣା କହିଛନ୍ତି, ଜିତିଲେ ଆଦିବାସୀଙ୍କ ଉନ୍ନତି ପାଇଁ ବାପାଙ୍କ ସ୍ୱପ୍ନକୁ ପୂରଣ କରିବେ।
ମୋତେ ଗୋଟେ ଇଏ ଦେଲେ, ସୁଯୋଗ ଦେଲେ କି ମୁଁ ଏଠି କାମ କରିବି ଆଉ ଏଠି ଗରିବ ଆଉ ଆମ ଆଦିବାସୀ ଭାଇ ଭଉଣୀ ଆଉ ସବୁର କାମ କରିବି କହିକରି ଏ ସ୍ୱପ୍ନ ମୁଁ ମୋ ବାପାର ପୁରା କରିବି।
ସେହିପରି ସମର୍ଥକଙ୍କୁ ସାଙ୍ଗରେ ଧରି ହାତ ଯୋଡ଼ି ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଏ ପ୍ରାର୍ଥୀ ଜଣକ ହେଲେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଭାଇ ସୁବୋଧ ମାରାଣ୍ଡି। ମୟୂରଭଞ୍ଜ ଜିଲ୍ଲା ଭୁଆଶୁଣୀ ପଞ୍ଚାୟତରେ ସମିତି ସଭ୍ୟ ପଦ ଲାଗି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଜନସେବା ପାଇଁ ରାଜନୀତି ଏକ ମାଧ୍ୟମ ବୋଲି ମନେକରି ପ୍ରଥମ ଥର ଲାଗି ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଥିବା କହିଛନ୍ତି ସୁବୋଧ।
ଭାଇ ତାଙ୍କର ମନ୍ତ୍ରୀ ଅଛି, ତାଙ୍କର ବ୍ୟକ୍ତିତ୍ୱ କ'ଣ ତାଙ୍କର ସମସ୍ତଙ୍କୁ ଜଣାଅଛି। ଲୋକଙ୍କୁ ସେବା କରିବା ପାଇଁ ହେଲେ ଯେକୌଣସି ଗୋଟେ ମାଧ୍ୟମ ଦରକାର ଅଛି। ମୁଁ ସେଥିପାଇଁ ଭାବିଲି କି ରାଜନୀତି କଲେ ବି ରାଜନୀତିରେ ବି ମଧ୍ୟ ଲୋକଙ୍କୁ ସେବା କରାଯାଇପାରିବ।
ଭଦ୍ରକରୁ ତପନ ସ୍ୱାଇଁ, ନବରଙ୍ଗପୁରରୁ ତପନ ବିଷୋଇ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଲଭ୍, ସେକ୍ସ ଆଉ ଧୋକା। ସଙ୍ଗୀତ ନିର୍ଦ୍ଦେଶକଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ ଆଣିଲେ ଗାୟିକା। ସମ୍ପୃକ୍ତ ଗାୟିକା ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରିଛି। ତେବେ ସଙ୍ଗୀତ ନିର୍ଦ୍ଦେଶକ ପ୍ରତାରଣା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କାଷ୍ଟିଂ କାଉଚ୍ ପରେ ଅଲିଉଡରେ ଲଭ୍, ସେକ୍ସ ଆଉ ଧୋକାର ଅଭିଯୋଗ। ସଙ୍ଗୀତ ନିର୍ଦ୍ଦେଶକ ଦୀପୁ ଦାସ ମହାପାତ୍ରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଗାୟିକା। ନିଜ ଅଭିଯୋଗ ପ୍ରମାଣ କରିବା ଲାଗି ଗାୟିକା ଜଣକ ସୋସିଆଲ ମିଡିଆରେ ଦୀପୁଙ୍କ ସହ ହୋଇଥିବା ଅନ୍ତରଙ୍ଗ ଚାଟିଂର ଡିଟେଲ୍ସ ବି ପୋଲିସକୁ ଦେଇଛନ୍ତି। 2 ବର୍ଷ ତଳେ ପ୍ରଥମ ଦେଖାରେ ଲଭ୍, ପରେ ସମ୍ପର୍କ ଆଉ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା। ଏମିତିକି ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ଗାୟିକା ଜଣକ କହିଛନ୍ତି। ପୂର୍ବରୁ କମିଶନରେଟ୍ ପୋଲିସ ଅଧୀନରେ ଥିବା ମାଧ୍ୟମ ଅନୁଷ୍ଠାନରେ ଉଭୟଙ୍କୁ କାଉନସେଲିଂ କରାଯାଇଥିଲା। ମାତ୍ର ମୀମାଂସା ପୂର୍ବରୁ ସମ୍ପୃକ୍ତ ସଙ୍ଗୀତ ନିର୍ଦ୍ଦେଶକ ବିବାହ କରିଥିବା ଗାୟିକା ଅଭିଯୋଗ ଆଣିଛନ୍ତି। ତେବେ ସଙ୍ଗୀତ ନିର୍ଦ୍ଦେଶକ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ତାଙ୍କ ନାଁ ହେଲା ଦୀପୁ ଦାସ ମହାପାତ୍ର। ତ ସିଏ ମୋତେ ଏକ୍ସପ୍ଲୋଇଟ୍ କରିଛନ୍ତି, ତ ତାଙ୍କ ବିଷୟରେ ହିଁ ମୁଁ ଅଭିଯୋଗ ଆଣିଛି। ଯେହେତୁ ସେ ମୋତେ ବାହା ହେଲାନି, ତ ମୋତେ ମାରିଦେବ ବୋଲି ବି ଜୀବନରୁ ଧମକି ଦେଲା, ଆଉ ବାହା ବି ହେଲାନି, ମାନେ ମୋ ଜୀବନ ନଷ୍ଟ କଲା। ତ ମୁଁ ଚାହୁଁଛି ଯେହେତୁ ସେ ମୋତେ ବାହା ହେଲାନି, ତ ଆକ୍ଚୁଆଲି ଯେଉଁ ଭୁଲ କାମଟା କରିଛି ତାର ତ ସେ ମାନେ ପନିଶମେଣ୍ଟ ପାଉ।
କଲେ କଣ ହବ ଆଜ୍ଞା? ମୁଁ ତ ବାହା ହେଇସାରିଲିଣି। ମୁଁ କହିଲି ମୋ ପିଛା ଛାଡ଼ନ୍ତୁ। ଜବରଦସ୍ତି ହଇରାଣ କରିକି ମୁଁ ମ୍ୟାରେଜ ପାଇଁ କହିନି କି ନା ମୁଁ କିଛି କହିନି। ମୁଁ ମ୍ୟାରେଜ ପାଇଁ ତାକୁ କେବେ କହିନି କି ମୁଁ ଭଲ ପାଇବି ବୋଲି କେବେ ବି କହିନି। ସେ 2 ବର୍ଷ ତଳର କଥା। ମୁଁ ଆଜ୍ଞା ଜବରଦସ୍ତି କଣ ଭଲ ପାଇବା ଦିଆଯାଏ?
ଏପଟେ ଗାୟିକାଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶକଙ୍କ ଅଡୁଆ ବଢ଼ିଛି। କାହିଁକି ନା ଗାୟିକା ଜଣଙ୍କ ସୋସିଆଲ ମିଡିଆରେ ଅନ୍ତରଙ୍ଗ ଚାଟିଂର ଯେଉଁ ପ୍ରମାଣ ଦେଖାଇଛନ୍ତି ତାହା କ'ଣ ମିଛ? ଯଦି ଗାୟିକା ମିଛ ଅଭିଯୋଗ ଆଣିଛନ୍ତି, ତେବେ ସେ ଯାହା ସହ ଚାଟିଂ କରୁଥିଲେ ସେ ଆକାଉଣ୍ଟ କାହାର? ମହିଳା ଥାନା ପୋଲିସ ଗାୟିକାଙ୍କ ବୟାନ ରେକର୍ଡ କରିଥିବା ବେଳେ ଅଭିଯୋଗର ତଦନ୍ତ ହେବ ବୋଲି ଡିସିପି କହିଛନ୍ତି।
ସେ ସଂକ୍ରାନ୍ତରେ ମହିଳା ପୋଲିସ ଷ୍ଟେସନରେ ବର୍ତ୍ତମାନ ଆମେ କମ୍ପ୍ଲେନ୍ ପାଇଛୁ, ତାକୁ ଆମେ ତାର ତର୍ଜମା କରୁଛୁ ଆଉ କେଉଁ କେଉଁ ସେକ୍ସନ ଆମେ କେସ୍ କରିପାରିବୁ। କେସ୍ ରେଜିଷ୍ଟ୍ରେସନ ହେଲା ପରେ ତାର ଇନଭେଷ୍ଟିଗେସନ କରାଯିବ ଏବଂ ବର୍ତ୍ତମାନ ତାର ଅଲଗା ଯେଉଁଟା ବି ଅଛି ଲିଗାଲିଟି ଉପରେ ବି ତର୍ଜମା ଚାଲିଛି।
କେଉଁଠି ଯୁବତୀଙ୍କୁ ଯୁବକଙ୍କ ଅସଦାଚରଣ ତ ଆଉ କେଉଁଠି ଯୁବକଙ୍କୁ ଯୁବତୀଙ୍କ ମାଡ଼। କିଛିଦିନ ହେବ ରାଜ୍ୟରେ ଏଭଳି ଘଟଣା ବଢ଼ିବାରେ ଲାଗିଛି। ଏବେ ଲଭ୍, ସେକ୍ସ ଓ ଧୋକା ଖବର ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ ଆସନ୍ତାକାଲି ଗୃହ ବିଭାଗକୁ ଦେଇପାରନ୍ତି ତାଙ୍କର ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ। କମିଶନ ମୋଟ 61,252ଟି ସତ୍ୟପାଠର ତର୍ଜମା କରି ଏହି ରିପୋର୍ଟ ଦାଖଲ କରିବେ। ଏହି ସତ୍ୟପାଠଗୁଡ଼ିକ ମଧ୍ୟରେ 174ଟି ଚିଟ୍ଫଣ୍ଡ କମ୍ପାନୀ ନାଁରେ ଅଭିଯୋଗ ରହିଛି। ଏ ଭିତରୁ 65ଟି କମ୍ପାନୀକୁ ନୋଟିସ୍ ସର୍ଭେ କରାଯାଇ ନ ପାରିବାରୁ ସେମାନଙ୍କ ପାଇଁ ଖବରକାଗଜ ଜରିଆରେ ନୋଟିସ୍ ଦିଆଯାଇଛି। ସେହିପରି crime branch economic offence wing 26ଟି କମ୍ପାନୀର କୌଣସି ତଥ୍ୟ ଦେଇପାରିନାହିଁ। ଗତବର୍ଷ ମେ ମାସ 25 ତାରିଖରେ କମିଶନ ପ୍ରଥମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବଣ୍ଡାଖାଲି ସଦାନନ୍ଦ ବିଭାର ହତ୍ୟା ମାମଲାରେ 7 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ମାମଲାର ବିଚାର କରି ଆଜି ଏହି ରାୟ ଶୁଣାଇଛନ୍ତି କଳାହାଣ୍ଡି ଜିଲ୍ଲା ଦୌରା ଜଜ୍। ତେବେ ଦଣ୍ଡାଦେଶ ପାଇଥିବା 7 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି। 2014 ମସିହାରେ ସଦାନନ୍ଦଙ୍କୁ ଖୁଣ୍ଟରେ ବାନ୍ଧି ହତ୍ୟା କରାଯାଇଥିଲା।
ବଣ୍ଡଖାଲି ଗାଁର 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏବଂ 5000 ଟଙ୍କା ମଧ୍ୟ ଜରିମାନା କରିଛନ୍ତି ଏବଂ ଅନାଦେୟ 6 ମାସ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡରେ ମଧ୍ୟ ଦଣ୍ଡିତ କରିଛନ୍ତି।
ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ରେଲୱେ ବ୍ରିଜ୍ର ସ୍ଲାବ୍। କେନ୍ଦ୍ରାପଡ଼ା ଜିଲ୍ଲା ଭୂତମୁଣ୍ଡାଇ ନିକଟ ଟିକରପଙ୍ଗାରେ ପାରାଦୀପ ହରିଦାସପୁର ରେଳଲାଇନ୍ ଉପରେ ନିର୍ମାଣ ଚାଲିଥିବା ବ୍ରିଜ୍ର ସ୍ଲାବ୍ ଆଜି ହଠାତ୍ ଭୁଶୁଡ଼ି ପଡ଼ିବାରୁ ଏଥିରେ 2 ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର କେନ୍ଦ୍ରାପଡ଼ାର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ନାଁ ଉଜ୍ଜଳା ଦାସ ଓ ସେ ପଶ୍ଚିମବଙ୍ଗର। ଏହି ଘଟଣା ପରେ ସ୍ଥାନୀୟ ଜିଲ୍ଲାପାଳ ଡିଏଲ୍ଓଙ୍କୁ ଘଟଣାସ୍ଥଳକୁ ପଠାଇବା ସହ ତଦନ୍ତ କରି ରିପୋର୍ଟ ଦେବାକୁ କହିଛନ୍ତି। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆହତଙ୍କ ପ୍ରତି ସେ ସମବେଦନା ଜଣାଇବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତା ସହ ପାରାଦୀପ ହରିଦାସପୁର ରେଳଲାଇନ୍ ଏମ୍ଡିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ସେପଟେ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଘଟଣାସ୍ଥଳକୁ ଯାଇ ବୁଲି ଦେଖିଛନ୍ତି।
ଦୁଇଟି ଲୋକ ବସିଥିଲେ। ଦେଖି ଆମେ ଦେଖିଲୁ କେମିତି ବାହାର କରିବୁ। ଆମେ ମାନେ ନ ଭାବିକି ଆମେ ସବୁ ପିଲା ସେ ପାଇପ୍ ଫାଇପ୍ ଲଗେଇକିରି ତାଙ୍କ ଆଗ ତାଙ୍କୁ ସେଫ୍ଟି କରିକି ତାପରେ ଆମେ କଟା ଆରମ୍ଭ କଲୁ। ବାହାର କରିଛନ୍ତି ସେ ଯେ କି ଏଠି କାମଟା ତାଙ୍କର ମେଟେରିଆଲ ଦେଇନାହାନ୍ତି, ଯେ କି ଯେଉଁ ସିଷ୍ଟମରେ ହେବା କଥା ସେମିତି ଦେଇନାହାନ୍ତି। ସେଫ୍ଟି କିଛି ନାହିଁ।
ଭୁଲବଶତଃ ଯେଉଁ ଷ୍ଟ୍ରକ୍ଚର ସପୋର୍ଟିଂ ଇଏ ଥିଲା, ସେଇଟାକୁ ଖୋଲିଦେବାରୁ ସେ ରଡ଼ ଗୁଡ଼ା ତାପରେ ପଡ଼ିଗଲା। ତେଣୁ ସେଥିରେ 2 ଜଣ ଆଘାତପ୍ରାପ୍ତ ହେଇଛନ୍ତି। ଏ ଯେଉଁ 2 ଜଣ ହେଇଛନ୍ତି, ଜଣଙ୍କର କିଛି ଅସୁବିଧା ନାହିଁ, ସେ ମାନେ ତୁରନ୍ତ ସେଠୁ ପଳେଇଛନ୍ତି, କିଛି ଅସୁବିଧା ନାହିଁ। ଆଉ ଜଣେ ଯେ ଟିକେ ଯେହେତୁ ତାଙ୍କର ଇଞ୍ଜୁରି ଅଛି, ଫ୍ରାକ୍ଚର ଅଛି, ଆମର ଉଜ୍ଜଳା ଦାସ, ସେ ୱେଷ୍ଟବେଙ୍ଗଲ ଲୋକ, ସେ ପ୍ରାଇଭେଟ ନର୍ସିଂ ହୋମରେ ଏ ଯେଉଁ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ଆସନ୍ତାକାଲି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ କୋଣାର୍କ ନିକଟ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଥିପାଇଁ ଚନ୍ଦ୍ରଭାଗାକୁ ଛୁଟିଲାଣି ଶ୍ରଦ୍ଧାଳୁଙ୍କ ସୁଅ। ଭୋରୁ ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ ପାଇଁ କୋଣାର୍କ ମନ୍ଦିରକୁ ଆସିବେ ଶ୍ରଦ୍ଧାଳୁ। ବୁଡ଼ ବେଳେ ଭକ୍ତଙ୍କ ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚନ୍ଦ୍ରଭାଗାରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ଆମର ଯେହେତୁ ବନ୍ଦ ଥାଏ ବୁଡ଼ ଏବଂ ଏକା ସାଙ୍ଗରେ ଆସନ୍ତି, ତ ସେଇ ଟାଇମ୍ରେ ହିଁ ଆମେ ସିଗ୍ନାଲ ଦେଲେ ସମସ୍ତେ ପ୍ରବେଶ କରିବେ ଏବଂ ତାଙ୍କ ପ୍ରବେଶ ପଥରେ ଆମର ପୋଲିସ ରହିକି ମୁତୟନ ହେଇକି ତାକୁ କଣ୍ଟ୍ରୋଲ କରିବେ, ସୋ that କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେବ ନାହିଁ।
ଦୁଇ ସିଂହଙ୍କ କବଳରୁ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ଇଏ ହେଉଛି ବେଙ୍ଗାଲୁରୁର ବାନରଘାଟ ବାୟୋଲୋଜିକାଲ ପାର୍କର ସେଇ ଲୋମଟାଙ୍କୁରା ଦୃଶ୍ୟ। ସିଂହ ସଫାରିରେ ବୁଲୁଥିବା ବେଳେ କେମିତି ଦୁଇଟି ସିଂହ କବଳରେ ପଡ଼ିଯାଇଛନ୍ତି କାରରେ ଥିବା ପର୍ଯ୍ୟଟକ। ଆଗରେ ଗୋଟିଏ ସିଂହ କାରଟିକୁ ଘେରିବା ପରେ ପଛରେ ବୁଦାମୂଳେ ଲୁଚିଥିବା ଅନ୍ୟ ସିଂହଟି ଧୀରେ ଧୀରେ କାର ପାଖକୁ ଆସି ଆକ୍ରମଣ କରିବାକୁ ଉଦ୍ୟମ କରୁଛି। ଏହି ସମୟରେ ଡ୍ରାଇଭର ଗାଡ଼ି ଆଗକୁ ନେବାକୁ ଉଦ୍ୟମ କରିବା ବେଳେ କାରରେ କେମିତି ଓହଳି ପଡୁଛି ଏହି ସିଂହଟି। ଏହି ଦୃଶ୍ୟକୁ ଦେଖିଲେ କାର ଭିତରେ ଥିବା ପର୍ଯ୍ୟଟକଙ୍କ ଅବସ୍ଥା କିଭଳି ଥିବ ତାହା ସହଜରେ ଅନୁମାନ କରିହେଉଛି। ତେବେ ସୌଭାଗ୍ୟକ୍ରମେ କାର କାଚ ଭାଙ୍ଗିବାକୁ ସଫଳ ହୋଇନି ସିଂହଟି। ଗତ ସପ୍ତାହରେ ଘଟିଥିବା ଏହି ଘଟଣାର ଭିଡିଓଟି ଏବେ ଇଣ୍ଟରନେଟ୍ରେ ଭାଇରାଲ ହୋଇଯାଇଛି। ତେବେ ବିବି ପାର୍କର ସିଂହ ସଫାରିରେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଆଉ ଥରେ ସିଂହ ଆକ୍ରମଣରୁ ଅଳ୍ପକେ ବଞ୍ଚି ଯାଇଥିଲେ ପର୍ଯ୍ୟଟକ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁଙ୍କିଘାଟି ବିସ୍ଫୋରଣରେ ଶହୀଦ 8 ପୋଲିସ କର୍ମଚାରୀଙ୍କୁ ଶେଷ ସମ୍ମାନ। ଏସ୍ଓପି ପାଳନକୁ ନେଇ ବିବାଦ। ଆଇଜି ଅପରେସନ ଏବଂ ଗୁଇନ୍ଦା ନିର୍ଦ୍ଦେଶକଙ୍କ ତଦନ୍ତ। ଭୟଙ୍କର ଥିଲା ମାଓବାଦୀଙ୍କ ବିସ୍ଫୋରଣ। 30 ଫୁଟ ଉପରକୁ ଉଡ଼ିଯାଇଥିଲା ପୋଲିସ ଗାଡ଼ି। କୋରାପୁଟ ଶ୍ରୀକାକୁଲମ ମାଓ ଡିଭିଜନର ହାତ ସନ୍ଦେହ। ବଢ଼ିଲା କେନ୍ଦ୍ରାପଡ଼ା ବିଧାୟକଙ୍କ ଅଡୁଆ। ମିଥ୍ୟା ସତ୍ୟପାଠ ନେଇ ନିର୍ବାଚନ ଅସିଦ୍ଧ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। କଂଗ୍ରେସ ବି ଦାବି କଲା କାର୍ଯ୍ୟାନୁଷ୍ଠାନ। ରାଜନୈତିକ ଦଳଙ୍କ ପାଣ୍ଠି ସଂଗ୍ରହ ଉପରେ କଟକଣା ପରେ ଜେଟଲୀଙ୍କ ଫଣ୍ଡାକୁ ନେଇ ଚର୍ଚ୍ଚା। ବିଜେଡି ଓ କଂଗ୍ରେସ କହିଲେ ବେନାମୀ ଡୋନେସନ ରୋକିବାରେ ମିଳିବ ନାହିଁ ସଫଳତା। ପଞ୍ଚାୟତ ନିର୍ବାଚନରେ ପରପିଢ଼ିର ଦବଦବା। କେଉଁଠି ବିଧାୟକଙ୍କ ଭାଇ ପ୍ରାର୍ଥୀ ତ କେଉଁଠି ପ୍ରଚାର ମଙ୍ଗ ଧରିଛନ୍ତି ପୁଅ। ପାରିବାରିକ ରାଜନୀତିକୁ ଆଗେଇ ନେବା ପାଇଁ ମଇଦାନରେ ବଡ଼ ନେତାଙ୍କ ଝିଅ। ଏବଂ ଲଭ୍ ସେକ୍ସ ଆଉ ଧୋକା, ସଙ୍ଗୀତ ନିର୍ଦ୍ଦେଶକଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ ଆଣିଲେ ଗାୟିକା। ଭୁବନେଶ୍ୱର ମହିଳା ଥାନାରେ ମାମଲା। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।